ହେଲା ଶୁକ୍ରବାର ଆସିଛି ମାଛ। ଏଇଟା ହେଉଛି ରୋହି ମାଛ। ଦେଖନ୍ତୁ, ତାର ମୁଣ୍ଡ ଆଡ଼େ, ତାର ଲାଞ୍ଜ, ଏଇଟା ସବୁ ପିସ୍ ମାଛ। ହେଲା ସୋରିଷ ତେଲ। ଆମର ସବୁବେଳେ ସୋରିଷ ତେଲରେ ହୁଏ। ଏଠି ତା ବୋତଲ ହେଇ ଥୁଆ ହେଇଛି। ମାଛ ପକେଇଦେଲି, ସିଝିବା ପାଇଁ ଛାଡ଼ିଦେଲି। ମୁଣ୍ଡ ରାଜା ପଡ଼ିଲେ ସବୁ ଗଣ୍ଡି ହେରିକା ସବୁ ଭଜା ହେଇଗଲାଣି ହେଇ। ଆଉ ମୁଣ୍ଡଟାକୁ ପକେଇବା, ଫୁଟିଗଲା, ଘୋଡ଼େଇ ଦେବା ତାକୁ। ଏଠି ମାଛ ଭଜା ହେଇକି ଥୁଆ ହେଇଗଲା। ମୋ ତଣ୍ଟି ପୁରା ବସିଯାଇଛି। ଏଠି ଆଳୁ ଭଜା ହେଇଛି ଆଉ ସୋରିଷ ମସଲା ଦେଇକି ଆଜି ମାଛ ତରକାରୀଟା ହେବ। ଯାଉଛି ତରକାରୀ କରିବା। ତେଲ ପୁରା ଗରମ ହେଇକି ଅଛି, ତାକୁ ପିଆଜ ପକେଇଦେବା ଟିକେ, ଅଳ୍ପ ଟିକେ। ତାପରେ ବଢ଼ିଆ ଭାବରେ କଷିଦେବା। କିଛି ଟମାଟର ପକେଇଦେବା। ପିଆଜ ଟମାଟର ପୁରା କଷିଗଲାଣି, ତାପରେ ତିଖା ଲାଲ ପକେଇଦେବା ଟିକେ କଲର୍ ପାଇକି। ପକେଇ ଦେଇକିନା ସୋରିଷ ମସଲାକୁ, ସୋରିଷ ମସଲା ପକେଇଦେବା। ତାକୁ ବଢ଼ିଆ ଭାବରେ ଗୋଳେଇଦେବା। ବଢ଼ିଆ ବାସ୍ନାଟା ଆଉଛି, କଲର୍ ବାସ୍ନା, ସୋରିଷ ମସଲାର ବାସ୍ନା ବହୁତ ବଢ଼ିଆ। ଟିକେ ହଳଦୀ ପାଉଡ଼ର ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଯୋଡ଼େ କଞ୍ଚା ଲଙ୍କା ପକେଇଦେବା, ତାର ବାସ୍ନାଟା ଭଲ ଆସିବ ପୁରା। ତେଲ ଯେମିତି ବାହାରି ଆସିଲା। ଆଳୁ ବି ପକେଇଦେବା, ତା ଦେହରେ ଟିକେ କଷିଦେବା। ସୋରିଷ ମସଲା ନା, ତା ଦେହରେ ବେଶୀ କଷିବା ନାହିଁ। ଗୋଟେ ମ୍ୟାଗି ମସଲା ପକେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ ତା ଦେହରେ। ବେଶୀ କଷିବା ନାହିଁ, ପାଣି ଦେଇଦେବା। ସାଙ୍ଗମାନେ, ତରକାରୀ ଫୁଟିଗଲାଣି, ମାଛ ପକେଇଦେବା। ମାଛଟା ସିଝିବ। ମାଛ ଫ୍ରାଇ ହେବ। ତାପରେ କଞ୍ଚା ଲଙ୍କା ଚାରିଟା ପକେଇଦେଲି। ଆଉ କଞ୍ଚା ଲଙ୍କା ସବୁଥିରେ ପକେଇବା, ମାଛ ଫ୍ରାଏ କ'ଣ, ମାଛ ତରକାରୀ କ'ଣ, ବହୁତ ଟେଷ୍ଟି ଲାଗେ। ପକେଇଦେବା ସୋରିଷ ମସଲା ମାଛ ଫ୍ରାଏ। ମାଛ ପକେଇଦେବା। ମାଛ ଫ୍ରାଇ କେତେ ଗପ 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 ଗପ। ତା ଦେହରେ ତିଖା ଲାଲ ପକେଇନି ବୋଲି ଆଜି କଲର୍ଟା ଦେଖାଯାଉନି। ଅଲଗା ଲଙ୍କା ଗୁଣ୍ଡ ପକେଇ ଦେଇଛି ଆଉ ସେ ଦେଖାଯାଉନି।
ଲିଟୁ ଏଠି ପଖାଳ ଭାତକୁ ମାଛ ଫ୍ରାଏ ଖାଇ ଚାଲିଛି। କଥା ନାହିଁ, ଭଲ ହେଇଛି ମାଛ ଫ୍ରାଏ, ବହୁତ ଟେଷ୍ଟି ନା? ସୋରିଷ ମସଲା ଦିଆହେଇକି ହେଇଛି, ଭଲ ହେଇଥିବ। ଆଉ
ଉଠିଲା, ତାକୁ ଭାଜିଦେବା। ଶାଗ ଭଜା ହବ, ଶାଗ ପକେଇଦେବା। ତାକୁ ଏପଟ ସେପଟ କରିଦେବା ଟିକେ। ଅଳ୍ପ ଶାଗ
ଖାଇବା। ମାଛ ସୋରିଷ ମସଲା ଝୋଳ, ଝାଲ, ସୋରିଷ ମସଲା ଝାଲ, ମାଛ ଝୋଳ, ମାଛ ଝୋଳ। ଶାଗ ଭଜା ବଢ଼ିଆ ଅଛି। ତାପରେ ମାଛ।
ବଢ଼ିଆ ଲାଗୁଛି। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।